ଦୀର୍ଘ 500 ବର୍ଷ ପରେ ରଜ ସଂକ୍ରାନ୍ତିରେ ହେବାକୁ ଯାଉଛି ଗ୍ରହମାନଙ୍କର ମହାସଂଯୋଗ। ଏହି 7ଟି ରାଶିର ଭାଗ୍ୟ ସୁନା ଚମକିଲା ପରି ଚମକି ଉଠିବ। ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କ ମଧ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି, ଯେତେବେଳେ କି ଏହି ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ତେବେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 500 ବର୍ଷ ପରେ ପବିତ୍ର ରଜ ସଂକ୍ରାନ୍ତିରେ ଗ୍ରହମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ଘଟିବାକୁ ଯାଉଅଛି। ଯେହେତୁ ଏହି ମହାସଂଯୋଗ 500 ବର୍ଷ ପରେ ଘଟିବାକୁ ଯାଉଛି, ତେଣୁ କେତୋଟି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କୃପା ବର୍ଷିବାକୁ ଯାଉଅଛି, ଯାହାଦ୍ୱାରା ଏହି 7ଟି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିମାନେ ବିଶେଷ ରୂପେ ପ୍ରଭାବିତ ହେବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେହି ରାଶି ବ୍ୟକ୍ତିବିଶେଷ କିଏ ଜାଣନ୍ତୁ। ରଜ ସଂକ୍ରାନ୍ତି ପରେ ଏହି ରାଶିର ବ୍ୟକ୍ତିମାନଙ୍କର ସବୁ ଚିନ୍ତାର ଅନ୍ତ ଘଟିବ, ଦୁର୍ଭାଗ୍ୟ ଛାଡ଼ିବ, ସୌଭାଗ୍ୟ ବଢ଼ିବ। ଅଚାନକ କୌଣସି କ୍ଷେତ୍ରରୁ ଧନ ଲାଭ ହେବ। ନ ହେଉଥିବା କାମ ମଧ୍ୟ ନିଶ୍ଚୟ ହେବ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସାଥ ଦେବ। ତେବେ ଭାଗ୍ୟଶାଳୀ ରାଶିଙ୍କ ମଧ୍ୟରେ ପ୍ରଥମେ ହେଉଛି ସିଂହ ରାଶି, ଦ୍ୱିତୀୟ ସ୍ଥାନରେ ରହିଛି ମେଷ ରାଶି, ତୃତୀୟ ସ୍ଥାନରେ ଅଛି ବିଛା ରାଶି, ଚତୁର୍ଥ ରାଶି ହେଉଛି ବୃଷ ରାଶି, ପଞ୍ଚମରେ ରହିଛି ତୁଳା ରାଶି, ଷଷ୍ଠରେ ମୀନ ରାଶି ଏବଂ ସପ୍ତମ ସ୍ଥାନରେ ଅଛି କୁମ୍ଭ ରାଶି। ତେବେ ଆପଣଙ୍କର ଯଦି ଏହି ରାଶିରୁ କିଛି ହୋଇ ମଧ୍ୟ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।